କାଲି କ୍ୟାବିନେଟର ଡିସିସନ୍ ନେଇଛନ୍ତି ବାଲି ନୀତି। ମୁଁ ଚାହିଁବାକୁ ଚାହୁଁଛି, ହେ ସୁରେଶ ମହାପାତ୍ର କାଲି ଆନାଉନ୍ସ କରିଛନ୍ତି, ବଢ଼ିଆ କଥା କରିଛନ୍ତି। କାରଣ ବାଲି ଆମର ଆନ୍ଧ୍ର ନେଇଯାଉଛି ଭୟଙ୍କର ଭାବେ, ଛତିଶଗଡ଼ ନେଇଯାଉଛି ଭୟଙ୍କର ଭାବେ, ୱେଷ୍ଟବେଙ୍ଗଲ ନେଇଯାଉଛି ଭୟଙ୍କର ଭାବେ। ବ୍ରାହ୍ମଣୀ, ବୈତରଣୀ, କେଉଁ ନଦୀରୁ ବାଲି ନ ଯାଉଛି ମହାନଦୀ, ତାର ସୀମା ନାହିଁ। ଆମର ଏ ଭୁବନେଶ୍ୱର ଚାରିପାଖ ଯାକ ଲୁଟ୍ ହେଉଛି। ଦୟା, ଭାର୍ଗବୀ, ରାଜୁଆ ସବୁ ନଦୀ ପୁରା ପୋଛି ହେଇଯାଉଛି। ସରକାର କରିଛନ୍ତି ବାଲି ନୀତି, କେଉଁଠାରେ ବାଲି ଉଠାଯିବ ତା ଚିହ୍ନଟ ହେବ। ବଢ଼ିଆ କଥା, ବଢ଼ିଆ ଡିସିସନ୍। ଭିଜିପିଏସ୍ ସର୍ଭେ ହବା ଦରକାର। ଚାଲିଲି ନାମ ଆକ୍ସନ୍ ଜୁଇ ହବ, ବାଲି ନିଲାମ ଆକ୍ସନ୍ କରାଯିବ, ହବା ଉଚିତ। ମିନେରାଲ ପ୍ଲାନ୍ ଆପ୍ରୁଭ ହବା ଦରକାର। ପରିବେଶ ମଞ୍ଜୁର ନିତ୍ୟାନ୍ତ ନିତ୍ୟାନ୍ତ ଦରକାର। ପରିବେଶ ମଞ୍ଜୁରୀ ସବୁଠି, ଯେଉଁଠି ବାଲି ଅଛି, ଯେଉଁଠି ନଦୀ ଅଛି, ସବୁ ଜାଗାରେ ପରିବେଶଟାକୁ ଫାଷ୍ଟ ପ୍ରାୟୋରିଟି ଦେବା ଦରକାର। ବହୁ ଇଣ୍ଟର ଷ୍ଟେଟ୍ ପରମିସନ୍, ଏଇ ଯେଉଁ ଆନ୍ଧ୍ର ଯାଉଛି, ଛତିଶଗଡ଼ ଯାଉଛି, କଲିକତା ଯାଉଛି, ଚାରିଆଡ଼େ ଯାଉଛି ବାଲି, ସେଥିପାଇଁ ଇଣ୍ଟର ଷ୍ଟେଟ୍ ରୁଲ୍ ହେବା ଦରକାର। ତା ସହିତ ବାଲିର ତଦାରଖ, ଡେସ୍ପାଚ୍ ନିତ୍ୟାନ୍ତ ହେବା ଦରକାର। ତାହେଲେ ଏ ଯେଉଁ ଚୋରାରେ ଯାଉଛି, ନିଲାମ ହେଉନି, ଡକାୟତି କରି ବାଲି ଚାଲୁଛି। ଆଜି ଏଇନା ଯିବେ ଆପଣ ଭୁବନେଶ୍ୱର ଚାରିପାଖ ଦୟା, ରାଜୁଆ, ଆପଣଙ୍କର ସବୁ ନଦୀରେ କେହି ଯା ମେସିନ୍ ପଡ଼ିକିରି ବାଲି ଉଠୁଛି। ତାକୁ ଯଦି ବ୍ରେକ୍ କରାଯିବ ତାହେଲେ ସରକାରଙ୍କୁ ଧନ୍ୟବାଦ ଦେବି। ସୁରେଶ ମହାପାତ୍ର କ୍ୟାବିନେଟରେ ଯେଉଁଟା ପାସ୍ କରିଛନ୍ତି ବଢ଼ିଆ କରିଛନ୍ତି, କିନ୍ତୁ ଏ ନିୟମକୁ କଡ଼ାକଡ଼ି କଲେ ଏ ବାଲି ଚୋରଙ୍କଠୁ ରକ୍ଷା ପାଇବା, ବାଲି ରହିବ।